ଢେଙ୍କାନାଳ ଜିଲ୍ଲା ଭୁବନ ଗସ୍ତ କରି ସାଂସଦ ମହେଶ ସାହୁ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଥମେ ସତ୍ୟସାଇ ସେବା ସମିତିର ନୂତନ ଗୃହ ତଥା ସାଇ ମନ୍ଦିରର ଶୁଭ ଉଦ୍ଘାଟନ କରିଥିବା ବେଳେ ପରେ ମୀରାବାଈ କଳା ବିକାଶ କେନ୍ଦ୍ରରେ ପାଚେରୀ ମଞ୍ଚ ଉଦ୍ଘାଟନ କରିବା ସହିତ କଳାକାରଙ୍କ ସାଜସଜ୍ଜା ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବିଶେଷ କରି ମୀରାବାଈ କଳା ବିକାଶ କେନ୍ଦ୍ର ତରଫରୁ ହକି ମହୋତ୍ସବ ପାଳିତ ହୋଇଥିବା ବେଳେ ଘୁମୁରା ନାଚ ସମସ୍ତଙ୍କ ମନକୁ ଛୁଇଁ ପାରିଥିଲା। ସେହିପରି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟରେ ମଧ୍ୟ ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ ଏବଂ ପରିଶେଷରେ ଯାଦବ ସମାଜ ତରଫରୁ ଆୟୋଜିତ ଅଷ୍ଟପହର ନାମଯଜ୍ଞରେ ଉପସ୍ଥିତ ରହି ପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଅବସରରେ ସାଂସଦ ମହେଶ ସାହୁଙ୍କ ସହିତ ଭୁବନ ଏନ୍ଏସି ନଗରପାଳ ଶୁଭେନ୍ଦୁ ସାହୁ, ପୁରୀ ଗୋବର୍ଦ୍ଧନ ପୀଠ ଆଦିତ୍ୟ ବାହିନୀର ମହାସଚିବ ପଣ୍ଡିତ ମାତୃପ୍ରସାଦ ମିଶ୍ର, ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁ ଓ ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ବିଭିନ୍ନ ୱାର୍ଡ ଓ କାଉନସିଲରର ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଗୋଟେ ଇଏ ହେଉଛି ବିଗିନିଂ ଷ୍ଟେଜ୍। ପ୍ରତ୍ୟେକ ଜିନିଷର ଯେତେବେଳେ ଅନୁଧ୍ୟାନ ନ କରାଯାଏ, କାମଟା ସଫଳ ରୂପାୟନରେ ପହଞ୍ଚେ ନାହିଁ। ତେଣୁ ଏଇ ପ୍ରକାରର ସର୍ବେକ୍ଷଣ ସ୍ୱାଗତ ଯୋଗ୍ୟ। ତାକୁ ଆମେ ସମସ୍ତେ, ଆପଣମାନେ ମିଶିକି ସମସ୍ତେ ଏ ସର୍ବେକ୍ଷଣକୁ ସଫଳ ରୂପାୟନ ଦେବା ଏବଂ କାର୍ଯ୍ୟକ୍ଷମ କରିବା। ଔଷଧ ପାଣ୍ଠି, ଖଣିଜ ପାଣ୍ଠି ଏମିତି ସବୁ କିଛି ଦିଆହେଇଥିଲା, ଆଉ ସେଥିପାଇଁ ଏଇଟା କିଛି ଜାଗାରେ ଲୋକାର୍ପଣ ହେଉଛି, କିଛି ଜାଗାରେ ଭୂମି ପୂଜା ହେଉଛି। ସମସ୍ତଙ୍କୁ ନେଇକରି ଆମେ କାମ କରୁଛୁ। କାଉନସିଲର ରହୁଛନ୍ତି, ଚେୟାରମ୍ୟାନ୍ ରହୁଛନ୍ତି, ପାର୍ଶ୍ୱ ଆମର ଭୁବନ ବ୍ଲକର ଚେୟାରମ୍ୟାନ୍ ରହୁଛନ୍ତି। ଆଜି ମାନ୍ୟବର ମନ୍ତ୍ରୀ କଥା ଦେଇଥିଲେ, ଯେହେତୁ କେନ୍ଦ୍ରାପଡ଼ାରେ ଗତକାଲି ପତାକା ଉତ୍ତୋଳନ କାର୍ଯ୍ୟକ୍ରମରୁ ଫେରି ପାରିଲେନି, ତେଣୁ ଆସିପାରିଲେନି। ମୋତେ କହିଲେ ତୁ ଏ କାର୍ଯ୍ୟକ୍ରମ ଚଳେଇଦେ, ମୁଁ ଚଳେଇ ଦେଉଛି। କାରଣ ମୁଁ ନଥିବା ସମୟରେ ବି ମଧ୍ୟ ମାନ୍ୟବର ମନ୍ତ୍ରୀ ଅନେକ କାର୍ଯ୍ୟକ୍ରମ ଚଳେଇ ଦେଉଛନ୍ତି। ତେଣୁ ଉଭୟ ଆମର ବୁଝାମଣା ଭିତରେ କେତେବେଳେ ସେ କରିଦେଉଛନ୍ତି, ମୁଁ କେତେବେଳେ ଚାଲିଛି।
ଆଜିର କାର୍ଯ୍ୟକ୍ରମ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦଙ୍କ ଦ୍ୱାରା ଭୂମି ପୂଜାର ଷ୍ଟୋନ୍ ପ୍ଲେଟିଂର କାର୍ଯ୍ୟକ୍ରମ ତିନି ଚାରୋଟିର ଥିଲା। ମନ୍ତ୍ରୀ କୌଣସି କାରଣବଶତଃ ଆସିପାରିଲେ ନାହିଁ, ତାଙ୍କର କିଛି କାମ ଥିଲା, ତ MP ମହୋଦୟ ଆସି ତାକୁ ଶୁଭ ପକାଇଛନ୍ତି ଭୂମି ପୂଜା।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.